ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଆୟୁର୍ବେଦିକ ଟ୍ରିଟମେଣ୍ଟରେ। ଆଜି ପ୍ରଥମାଷ୍ଟମୀ, ତେଣୁକରି ଆଜି ଆମେ କଥା ହେବା ଜଳଖିଆ ବିଷୟରେ। ଜଳଖିଆ ଆମେ ସାଧାରଣତଃ କ'ଣ ଖାଇଥାଉ? ଚୁଡ଼ା ମୁଢ଼ି ଖାଇଥାଉ। ସେଇ ମୁଢ଼ି ବିଷୟରେ ହିଁ ଆମେ କଥାବାର୍ତ୍ତା ହେବା। ମୁଢ଼ି ଏକ ହାଲକା ଖାଦ୍ୟ, ଯାହାକୁ ଆମେ ସକାଳେ ସନ୍ଧ୍ୟାବେଳେ ଖାଇପାରିବା। ଏହାକୁ ଚୋବେଇ ଖାଇଲେ ୟା ଦେହରେ କ୍ୟାଲସିୟମ୍ ବି ଅଛି ଆଉ ଏହା ସାଙ୍ଗେ ସାଙ୍ଗେ ହଜମ ହେଇଯିବ। ଆପଣ ଯେଉଁ ବାହାର ତେଲ ଛଣାଛଣି ଜିନିଷ ଖାଉଛନ୍ତି, ତାହା ଆପଣଙ୍କ ଶରୀରକୁ ବିଷାକ୍ତ କରିଦେଉଛି, କାରଣ ବାହାର ତେଲ ଭଲ ନୁହଁ ଶରୀର ପାଇଁ। ତେଣୁକରି ଆପଣ ମୁଢ଼ି ଖାଆନ୍ତୁ, ଦେଖିବେ ଦେହ ପାଇଁ ବହୁତ ଭଲ, ସାଙ୍ଗେ ସାଙ୍ଗେ ଜୀର୍ଣ୍ଣ ହେଇଯିବ। ଏଥିରେ ଆପଣ କ୍ୟାଲସିୟମ୍ ବି ପାଇପାରିବେ ଏବଂ ମୁଢ଼ି ଆପଣ ଘରେ ପ୍ରସ୍ତୁତ କରିପାରିବେ। ଚୁଡ଼ା ମୁଢ଼ି ଏଗୁଡ଼ା ଖାଆନ୍ତୁ ଆଉ ବାହାର ତେଲ ଛଣାଛଣି ଜିନିଷ ଟୋଟାଲ୍ ଆଭଏଡ଼ କରନ୍ତୁ। ଦେଖିବେ ଆପଣଙ୍କର ସବୁ ରୋଗ ଠିକ୍ ହେଇଯିବ, ପେଟ ବି ସଫା ରହିବ, ଡାଇବେଟିସ୍ ଫାଇବେଟିସ୍ ସବୁ ଠିକ୍ ରହିବ। ପେଟରୁ ତ ସବୁ ରୋଗ ଆଜ୍ଞା।